ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଅଦିନିଆ ବର୍ଷା। ଫଳରେ କେଉଁଠି ବିଲରେ ପାଣି ଠିଆ ହୋଇଥିଲା ବେଳେ କେଉଁଠି ଧାନ ଫସଲ ଗଜା ହୋଇଛି ତ କେଉଁଠି ରାସ୍ତା କଡ଼ରେ ଧାନ ଶୁଖୁଥିବା ଦେଖିବାକୁ ମିଳୁଛି। ଏପରି ଘଟଣା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଅନୁରୂପ ଭାବେ ବରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ଅଦିନିଆ ବର୍ଷା। ଫଳରେ ରବି ଧାନ ଓ ପନିପରିବା ଚାଷରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଏଥିଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା କଂଗ୍ରେସ। ଏ ସମ୍ବନ୍ଧରେ ବରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ପ୍ରଦାନ କରିଛନ୍ତି।
ବିଗତ କିଛି ଦିନରେ ଆମେ ଦେଖିଥିଲୁ କି ଆମର ଅଦିନିଆ ବର୍ଷା ହେଇଥିଲା ବରଗଡ଼ ଜିଲ୍ଲାରେ, ଆଉ ସେଥିଲାଗି କିଛି ଚାଷୀମାନେ ଆମର ଗୁଡ଼ାଏ ଜାଗାରୁ କମ୍ପ୍ଲେଣ୍ଟ କରୁଥିଲେ କି ତାଙ୍କର ଯେଉଁ ପଡ଼ିଆରେ ଯେଉଁ ଧାନ ଅଛି ସେଟା ଖରାପ ହେଇଯାଇଛି। ୟାକୁ ନେଇକି ଅଲରେଡ଼ି ଆମର RI ଲେଭେଲରେ ଫିଲ୍ଡ ଇନକ୍ୱାରି ଚାଲିଛି। ଆମର ଯେଉଁ ଚାଷୀମାନେ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ମାଧ୍ୟମରେ ସେମାନେ ବୀମା ଭରିଥିଲେ, ସେମାନେ ମଧ୍ୟ ଗୁଡ଼ାଏ ଆପ୍ଲିକେସନ୍ ଆମର ଟୋଲ୍ ଫ୍ରି ନମ୍ବର ଏବଂ ଯେଉଁ ଅନଲାଇନ୍ ପୋର୍ଟାଲ ଅଛି ଫସଲ ବୀମାର, ସେଥିରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯଦି ଏବେ ମଧ୍ୟ କୌଣସି ଚାଷୀ ଆପ୍ଲାଏ କରିନାହାନ୍ତି ଫସଲ ବୀମା ପାଇଁ, ଆପଣ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ। ଆଉ ୟାକୁ ନେଇକି ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ସର୍ଭେ ଇହାଦେ ଫିଲ୍ଡରେ ଚାଲିଛି। ଉଭୟ ରିପୋର୍ଟ ଆସିଲା ପରେ ଆମେ ସରକାରକୁ ଦେବ ଏବଂ ଲସ୍ ଆସେସମେଣ୍ଟ ରିପୋର୍ଟ ହିସାବରେ ସବୁ ଚାଷୀମାନେ ଆଜ୍ ପର୍ ଗାଇଡ଼ଲାଇନ୍ ତାଙ୍କର ଯାହା ବି କ୍ଷୟକ୍ଷତି ତାଙ୍କୁ ଡ୍ୟୁ ହେବ, ସେଇ ପଇସାଟା ସେମାନେ ପାଇବେ।
ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ସ୍ମାରକ ପତ୍ରରେ ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା ରାଜ୍ୟ ସରକାର 30,000 ଟଙ୍କା ପ୍ରଦାନ, ଚାଷୀଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, କୃଷକଙ୍କୁ ପ୍ରଚଳିତ କୃଷି ଇନପୁଟ ଦ୍ୱିଗୁଣିତ କରାଯାଇ ପ୍ରଦାନ କରାଯିବା ସହ ପନିପରିବା କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ ଏବଂ ଅଦିନିଆ ବର୍ଷାରେ ଭିଜି ଯାଇଥିବା ଧାନକୁ ଏମ୍ଏସ୍ପିରେ କ୍ରୟ କରାଯାଉ ବୋଲି ଦାବି କରାଯାଇଛି।
ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ଜଣେଇଛୁ, ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର କ୍ଷତିପୂରଣ ଲାଗି ଆମେ ଜଣେଇଛୁ। ଆପଣମାନେ ଜାଣିଛନ୍, 23 ତାରିଖ ନେଇକରି 31 ତାରିଖ ତକ ଅଦିନିଆ ଯେନ୍ ବର୍ଷା ହେଲା, ଇ ବର୍ଷାରେ ସବୁ ଧାନ ମାନେ ଯେନ୍ ମାନେ କାଟିକି ରଖିଥିଲେ ତାଙ୍କର ପେଟା ପଡ଼ିଯାଇଛେ ଏବଂ ଯେନ୍ଟା ଥିଲା ତାର ମାନେ ସବୁ ଗଜା ହେଇଯାଇଛେ ଏବଂ ଖେତେ ବି ଯେନ୍ ଧାନ ମାନେ ଅଛେ ସେଟା ମାନେ ଡିସ୍କଲର ହେଇଯାଇଛେ। ତ ସେ ଧାନ ମାନଙ୍କୁ ତାର ମାନେ ଯେନ୍ ଇହାଦେ କ୍ଷତି ହେଇଛେ, ସେ ତାର କ୍ଷତିପୂରଣଟା ଦେବାର୍ ଲାଗି ଏବଂ ସବସିଡି ଦେବାର୍ ଲାଗି, ଇନ୍ସୁରାନ୍ସର ପଇସାରେ ଇନ୍ସୁରାନ୍ସର କ୍ଷତିପୂରଣ ଦେବାର୍ ଲାଗି ଏବଂ ଚାଷୀମାନଙ୍କୁ ତାର ମାନେ ଡବଲ ଇଞ୍ଜିନ ସରକାର ଯାହା ଯାହା କହିଥିଲା, ସେ ସରକାରକେ ଆମେ ନିବେଦନ କରିଛୁ କି ତାର ମାନେ ଆପଣ ଯେନ୍ଟା କହିଥିଲେ ଚାଷୀମାନଙ୍କର ହିତରେ ଯାହା ଯାହା ଆପଣ ତାର ମାନେ ଦେବାର୍ ଲାଗି କହିଥିଲେ, ସେ ସବୁ ତାଙ୍କର ସୁବିଧା କରୁନ୍, ନହେଲେ ଚାଷୀର ଅଣ୍ଟା ଇ ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି।
ଏହି ଅବସରରେ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନଗର କଂଗ୍ରେସ, କିଷାନ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଯୁଗଳ ପ୍ରସାଦ ସିଂ, ସରୋଜ କୁମାର ଷଡ଼ଙ୍ଗୀ, ଅନନ୍ତ ଶୟନ ପାଢ଼ୀ, ନିପନ କୁମାର ଦାସ, ଅଭିଷେକ ସେଠ, ବ୍ରହ୍ମାନନ୍ଦ ମହାକୁଡ଼ ଏବଂ ଠାକୁର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।